ସଜେଇ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ବେଶ୍ ଆଡମ୍ବରରେ ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ସହ ଅନ୍ୟାନ୍ୟ ନୀତି ପରେ ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। କିଛି ମାନସିକଧାରୀ ନିଜର ପିଲାମାନଙ୍କୁ ମୁଣ୍ଡନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସିଥିଲି, ମୋର ନାତିର ଚୁଟି ପଡ଼ିଲା। ମାଆଙ୍କ ପାଖରେ ବାଳ କାଢ଼ିକିରି ମାଆଙ୍କୁ ଦର୍ଶନ କରିକିରି ଯାଉଛୁ ଖୁସିରେ ଆଉ।
ମା ତାରାତାରିଣୀଙ୍କର କିଭଳି ଭାବେ ନୀତି ସୁରୁଖୁରୁରେ ହେବ ଏବଂ ସମସ୍ତ ନିଯୋଗର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଭଗବତୀ ପ୍ରାତଃ ସମୟରେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାସରସ୍ୱତୀ ବେଶକୁ ଯେଉଁ ଭକ୍ତ ଏବଂ ଯେଉଁ ଶିଶୁମାନଙ୍କୁ ଦର୍ଶନ କରିଥାନ୍ତି, ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ସହିତ ସମସ୍ତେ ମା ତାରାତାରିଣୀଙ୍କର ଶରଣାପନ୍ନ ହେଇଛନ୍ତି।
ଗତ ଥରର ଯାହା ଯାହା ଆମର କିଛି ତ୍ରୁଟି ରହିଯାଇଥିଲା, ଆମେ ଦେଖିଲୁ, ତାକୁ ସବୁ ଆଜି ସୁଧାରିଛୁ। ଆମର ଅଧିକ ସଂଖ୍ୟକ ଭଲେଣ୍ଟିୟର ମୁତୟନ ହୋଇଛନ୍ତି। ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେଭଳି କିଛି ବି ଅସୁବିଧା ହେବନି, ସେ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଆମର ପାଖାପାଖି 20 ଜଣ ମୁତୟନ ହୋଇଛନ୍ତି। ତ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତାଙ୍କ ସହିତ ଆମର ପାଖାପାଖି 200ରୁ ଅଧିକ ଭଲେଣ୍ଟିୟର କେବଳ ଏଇ ଉପରେ ଭକ୍ତମାନଙ୍କର ସମାଗମକୁ ତାକୁ ସେମାନେ ଠିକ୍ସେ ମ୍ୟାନେଜ କରୁଛନ୍ତି ଏବଂ ପୋଲିସ ପର୍ସନାଲ ଆମର ସବୁ ଆଉଟପୋଷ୍ଟ ଏବଂ ସବୁ ଚେକପୋଷ୍ଟରେ ମଧ୍ୟ ମୁତୟନ ଅଛନ୍ତି।
ଏପଟେ ଚୈତ୍ର ମାସ ପାଇଁ ଚଳଚଞ୍ଚଳ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ବିଳମ୍ବିତ ରାତ୍ରରୁ ମାଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ, ମାର୍ଜନା ସାଙ୍ଗକୁ ଅନ୍ୟାନ୍ୟ ବିଧି ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା। ବିଳମ୍ବିତ ରାତ୍ରରେ ବେଢ଼ା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେବ।
ଆଜି ହେଉଛି ମା ମଙ୍ଗଳାଙ୍କର ତୃତୀୟ ପାଳି ଯାତ୍ରା। ଆଜି ଏକ ସ୍ୱତନ୍ତ୍ର ନୀତି ହେଉଛି। ମାଆଙ୍କର ସମସ୍ତ ନୀତି ପରେ ଆଜି ରାତ୍ର ସମୟରେ ମାଆଙ୍କର ସ୍ନାନ ମାର୍ଜନା ପରେ ମାଆଙ୍କ ବେଢ଼ାରେ ଗୋଟିଏ କାଳିକା ନୃତ୍ୟର ପରିବେଶ ହୋଇଥାଏ। ମାଆଙ୍କର କାଳସୀ ସେବକ ମାଆଙ୍କ ପ୍ରାଙ୍ଗଣରେ ନୃତ୍ୟ ପରିବେଷଣ କରିଥାଏ ଏବଂ ଏହାପରେ ମାଆଙ୍କର ଧୂପ ପୂଜା ବସିଥାଏ।
ଏ ଚୈତ୍ର ମାସ ମଙ୍ଗଳବାରରେ ମାଆଙ୍କର ପୂଜା ହୁଏ। ପ୍ରଥମ ପାଳିରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ପୂଜା ହୁଏ। ଆମେ ସବୁ ସ୍ତ୍ରୀ ଲୋକମାନେ ଗୁଆ, ହଳଦୀ, ନଡ଼ିଆ ବସେଇକି ମାଆଙ୍କ ପାଖରେ ମାନସିକ କରି ପୁଅ ଆଉ ସ୍ୱାମୀର ମଙ୍ଗଳ କାମନା କରିଥାଉ। ମା ସବୁବେଳେ ସଦା ସଦାସର୍ବା ଘଣ୍ଟ ଘୋଡ଼େଇକି ଆମ ପରିବାରକୁ ରଖିଥାନ୍ତି।
ଚଳିତ ବର୍ଷ ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ପଡୁଥିବା ଯୋଗୁଁ ଆସନ୍ତା ମଙ୍ଗଳବାରରେ ଅଧିକ ଭିଡ଼ ହେବା ସମ୍ଭାବନା ରହିଛି। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ସହ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।